ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ମଧ୍ୟ ସାନିଟାଇଜ୍ କରିବା କାମ ଜାରି ରହୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ସହରର ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଚାରିପାଖ ସୂର୍ଯ୍ୟନଗର ଅଞ୍ଚଳରେ ସାନିଟାଇଜ୍ ସ୍ପ୍ରେ କରାଯାଇଛି। ଗତ 3 ଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ବିଶୋଧନ କାମ ହାତକୁ ନିଆଯାଇଛି।
ଆପଣ ଦେଖୁଥିବେ, ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। 3 ଦିନ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କାମ ଆରମ୍ଭ ହୋଇଛି। ସ୍ପ୍ରେ ମଧ୍ୟ ହେଉଛି, ଆପଣ ଦେଖିପାରୁଥିବେ, ଲିକ୍ୱିଡ ଆଉ ପାଣି ମିଶାଇକି ଏହାକୁ ସ୍ପ୍ରେ କରାଯାଉଛି, ବିଶୋଧନ କରାଯାଉଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ସୂର୍ଯ୍ୟନଗର ତା ଆଖପାଖ ପେରିଫେରି ଯେଉଁ ଅଞ୍ଚଳ ଅଛି, ତାକୁ ବିଶୋଧନ କରିବା ପାଇଁ ଆଜି ଏହି ସବୁ ଆଖପାଖ ଅଞ୍ଚଳରେ ସ୍ପ୍ରେ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ରମେଶ ମାଝୀ ସାର୍। ସାର୍, କନକ ନ୍ୟୁଜକୁ ସ୍ୱାଗତ। ସାର୍, ଆଜି କେଉଁ କେଉଁ ଅଞ୍ଚଳରେ ଆପଣ ସାନିଟାଇଜ କରୁଛନ୍ତି?
ଆଜି ମୋଷ୍ଟଲି ଫୋକସ୍ କରାହେଇଛି ଆପଣଙ୍କ ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଏରିଆଟା ଅଛି, ଯେଉଁ ପ୍ରିମିସେସଟା ଅଛି ଏବଂ ତାର ଯେଉଁ ପେରିଫେରି, ତା ପଛପଟ, ତା ସରାଉଣ୍ଡିଂ ଏରିଆ।
ଭୁବନେଶ୍ୱର ଆଜି ଆଉ କେଉଁ କେଉଁ ଅଞ୍ଚଳରେ କେତେଟା ଗାଡ଼ି ଅଗ୍ନିଶମ ବିଭାଗର ବୁଲୁଛି, କେଉଁ କେଉଁ ଅଞ୍ଚଳରେ?
ବର୍ତ୍ତମାନ ଚାରିଟା ଗାଡ଼ି ଆମର ବୁଲୁଛି ଏବଂ ଆଉ ଟିକେ ପରେ ପାଞ୍ଚଟା ଗାଡ଼ି ଆମର ବୁଲିବ ଏବଂ ଏଟା କଣ୍ଟିନ୍ୟୁ ଏବେ ଚାଲିଛି ବିଗତ 3 ଦିନ ହେଲା।
ସାର୍, ଆମେ ଦେଖୁଥିଲୁ କିଛି ଲୋକ ଏବେ ବି ଘର ଭିତରେ ରହୁନାହାନ୍ତି, ବାହାରେ ବୁଲୁଛନ୍ତି, ସ୍ପ୍ରେକୁ ଦେଖୁଛନ୍ତି ଆଉ ଭାରି ଉତ୍ସାହିତ ହଉଛନ୍ତି।
ନା, ସେମାନେ ଆକ୍ଚୁଆଲି ତାଙ୍କର ଘର ପାଖରୁ ହିଁ ସେ ଆକ୍ଚୁଆଲି କ'ଣ ମାନେ ସେଫ୍ଟି ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପଟା ନେଉଛି, ତେଣୁ ଘର ପାଖରେ ହିଁ ରହିକି ସେ ଫିଲ୍ କରୁଛନ୍ତି ବୋଧେ, ଘର ପାଖରେ ହିଁ ରହିଛନ୍ତି ତେଣୁ ଆଉ।
ସାର୍, କ'ଣ ଲାଭଦାୟକ ହେଇପାରିବ ଏଇ ସ୍ପ୍ରେ ଦ୍ୱାରା?
ଯଦି ଏ ଏରିଆଟା ଇନଫେକ୍ଟେଡ୍ ହେଇଥିବ, ତାହେଲେ ଏଇଟା ଯଦି ହେଇଥିବ ଇନଫେକ୍ସନ୍, ତାହେଲେ ଏଇଟା ସାନିଟାଇଜେସନ୍ ଫଳରେ ଯେଉଁ ଭାଇରସ୍ କି ବ୍ୟାକ୍ଟେରିଆ ଯଦି କିଛି ବି ଥିବ ଏଠି ଏରିଆରେ, ତାହେଲେ ସେଇଟା ୟା ଦ୍ୱାରା ମରିଯିବ।
ଆଚ୍ଛା ସାର୍, କେବଳ ଏଇ ମୁଖ୍ୟ ରାସ୍ତା ନା ଗଳି କନ୍ଦିରେ ବି ଗାଡ଼ି ପଶି ପାରୁଛି, ସ୍ପ୍ରେ ହେଇପାରୁଛି?
ଆମର ଛୋଟ ଗାଡ଼ି ଯେଉଁ ଅଛି, ଛୋଟ ଗାଡ଼ି ଆପଣ ଦେଖୁଥିବେ, ଛୋଟ ଗାଡ଼ି ଗଳି କନ୍ଦିରେ ଆରମ୍ଭ କରିଛି, କାମ ଚାଲିଛି।
ଆମେ ଦେଖୁଥିଲୁ ବଡ଼ ଗାଡ଼ି ଏ ରାସ୍ତାରେ ଆସିଲା ବେଳେ ତାର ମଧ୍ୟ ଉପରେ ରହୁଛି, ବହୁତ ଡାଉନରେ ରହିଛି, ତ ତାର ବି ଗୋଟେ ଆଶଙ୍କା ରହୁଛି।
ହଁ, ବଡ଼ ଗାଡ଼ିଟା ଛୋଟ ଲେନ୍ ମାନଙ୍କ ଭିତରେ ପଶି ପାରିବ ନାହିଁ, ତେଣୁ ଆମେ ତା ପାଇଁ ଛୋଟ ଗାଡ଼ିଟା ୟୁଟିଲାଇଜ୍ କରୁଛୁ।
ସାର୍, କେତେ ସମୟ ସକାଳୁ ସଞ୍ଜରେ କେତେ ସମୟ ଭୁବନେଶ୍ୱରରେ ଏଭଳି ସ୍ପ୍ରେ କରା?
ଆକ୍ଚୁଆଲି ସକାଳୁ ଆମର ରାତି 7ଟା 8ଟା ପର୍ଯ୍ୟନ୍ତ ଚାଲୁଛି କାମ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ରମେଶ ସାର୍, ଯାହାକି ଅଧିକ ସୂଚନା ଦଉଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ତା ଆଖପାଖ ଏରିଆ ଓ ସୂର୍ଯ୍ୟନଗର ତା ଆଖପାଖ ଏରିଆ, ୟୁନିଟ୍ 6, ଏସବୁ ଅଞ୍ଚଳରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକ ଫୋକସ୍ ଦିଆଯାଉଛି ଆଉ ଏହିସବୁ ସ୍ଥାନ ହିଁ ସାନିଟାଇଜ କରାଯାଉଛି, ସ୍ପ୍ରେ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମୌସୁମୀ, କନକ ନ୍ୟୁଜ୍।